ତେଣୁ ଶ୍ରୀ ଅନ୍ନ କିମ୍ବା ଆମର ତା ଭିତରେ ମୁଖ୍ୟ ଯେଉଁ ଆମ ଓଡ଼ିଶାରେ ହେଉଛି ମାଣ୍ଡିଆ ହେଉଛି, ଏମିତି ଜୁଆର ଅଛି, ବାଜରା ଅଛି। ଆପଣ ସୋରଘୁମ ଫସଲ ଦେଖନ୍ତୁ, ସେଥିରେ ବହୁତ ପ୍ରକାର ଅଛି। ବର୍ତ୍ତମାନ ସେଥିରୁ ତିଆରି ବହୁତ ଜିନିଷ, ଏତେ ପ୍ରକାର ଜିନିଷ ବାହାରି ପାରୁଛି, ଏତେ ପ୍ରକାର ଭାଲ୍ୟୁ ଆଡ଼େଡ଼ ପ୍ରଡ଼କ୍ଟ, ମୂଲ୍ୟଯୁକ୍ତ ଉତ୍ପାଦ ଆମେ ଯାହାକୁ କହୁଛେ, ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ ଓଡ଼ିଶାରେ ଏତେ ଉପଲବ୍ଧ ହେଉଛି ଯେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏତେ ଭେରାଇଟିର ଜିନିଷ ବାହାରି ପାରୁଛି। ସାଧାରଣତଃ ଆମେ ଯଦି ଧରିବା ଗୋଟେ ଚାଉମିନ, ଆପଣଙ୍କର ଯେମିତି ହେଉଛି ମିଲେଟର ଚାଉମିନ ହେଇପାରିବ, ମିଲେଟର ଆପଣଙ୍କର ବଡ଼ି ତିଆରି କରିପାରିବେ, ମିଲେଟର ଆପଣଙ୍କର ବିଭିନ୍ନ ସ୍ୱିଟ୍ ଯେଉଁ ଆପଣ କନଫେକ୍ସନାରୀ କହୁଛନ୍ତି, ବିଭିନ୍ନ ପ୍ରକାର ତାର ବିଭିନ୍ନ ରସଗୋଲାଠୁ ଆରମ୍ଭ କରି ତାର ଜାମୁନ ଭଳିଆ ତାର ବିଭିନ୍ନ ପ୍ରଡ଼କ୍ଟଠୁ ଆରମ୍ଭ କରି ତାର ଲଡ଼ୁ, ମିଲେଟର ମାଣ୍ଡିଆର ଲଡ଼ୁ ଏବଂ ତାର ଯେଉଁ ଆମର ଜଲେବି ଭଳିଆ ତାର ଜଲେବି ଏବଂ ବିଭିନ୍ନ ପ୍ରକାର ତାର ବରା, ତାର ସେଥିରେ ଚକୁଳି, ବିଭିନ୍ନ ପ୍ରକାର ଜିନିଷ ହେଇପାରିବ। ଚାଉଳର ଯେତିକି ପ୍ରକାର, ଚାଉଳ ଏବଂ ଗହମରୁ ଯେତିକି ପ୍ରକାର ସାମଗ୍ରୀ ହେଉଛି, ସବୁଥିରେ ମିକ୍ସ କରିକି 75-25%ରେ ସବୁଥିରେ ମିକ୍ସ କରିକି ଆମେ ତାକୁ କରିପାରିବା। ଆମ ଖାଦ୍ୟର ଗୁଣାତ୍ମକ ମାନ ବଢ଼ାଇବା ପାଇଁ ଆମେ ସବୁ କରିପାରିବା। ତେଣୁ ସେଥିରେ ଆମର ବିଭିନ୍ନ ପ୍ୟାକ୍ଡ ପ୍ରଡ଼କ୍ଟ ହିସାବରେ ତାକୁ ପ୍ୟାକିଂ କରିକି ମଧ୍ୟ ବିଭିନ୍ନ ଆମର NGO ତରଫରୁ ଷ୍ଟାର୍ଟଅପ୍ ବିଭିନ୍ନ ବର୍ତ୍ତମାନ ଏଗ୍ରିକଲଚର ଏଇ ଯେଉଁ କନଫେକ୍ସନାରୀ ଉପରେ କିମ୍ବା ମିଲେଟର ବିଭିନ୍ନ ପ୍ରଡ୍ୟୁସ୍ ଉପରେ ଷ୍ଟାର୍ଟଅପ୍ ପ୍ରୋଗ୍ରାମ୍ ମଧ୍ୟ ଆରମ୍ଭ ହେଲାଣି। ବିଭିନ୍ନ ଲୋକ ତାକୁ ଇଣ୍ଡଷ୍ଟ୍ରି ହିସାବରେ ତାକୁ ଯେଉଁ ବ୍ୟବସାୟିକ ଭିତ୍ତିରେ ମଧ୍ୟ ପ୍ରଡ୍ୟୁସ୍ କରି ତାକୁ ଲେବୁଲ୍ ଦେଇକି ବାହାରେ ଆପଣଙ୍କ ବିକ୍ରି ହେବାର ଆପଣ ଦେଖୁଥିବେ। ଆପଣ ଦେଖୁଥିବେ ମାଲ୍ଟଭା କିମ୍ବା ମାଲ୍ଟ ର ପ୍ରଡ୍ୟୁସ୍, ଯେଉଁଟାକି ମାଣ୍ଡିଆକୁ ଗଜା କରିକି ତାକୁ ଗୁଣ୍ଡ କରିକି ତାକୁ ବିକ୍ରି ହେଉଛି। ବିଭିନ୍ନ ଛତୁଆରେ ତାର ଯେଉଁ ପ୍ରପୋର୍ସନ୍ ମିଶୁଛି ତାକୁ ମଧ୍ୟ ମିଶୁଛି। ତେଣୁ ଜୁଆର ବାଜରା ହେଉ କିମ୍ବା ମାଣ୍ଡିଆ ହେଉ, ସୁଆଁ ହେଉ କିମ୍ବା ଅନ୍ୟ କୌଣସି ମିଲେଟ ହେଉ, ସେ କୋଦୋ ମିଲେଟ ହେଉ କି ଆପଣ କାଙ୍ଗୁ ହେଉ କି ଚିନା ହେଉ କି ବିଲ ସୁଆଁ ହେଉ, ଯେକୌଣସି ମିଲେଟ ହେଉ, ଏମାନଙ୍କର ଖାଦ୍ୟ ଗୁଣ ଯେହେତୁ ଅଧିକ ଅଛି, ତାକୁ ବିଭିନ୍ନ ପ୍ରକାର ଖାଦ୍ୟ, ଆମର ଜଳଖିଆ ଖାଦ୍ୟଠୁ ଆରମ୍ଭ କରି ମାନେ ବିଭିନ୍ନ ପ୍ରକାର ଶହ ଶହ ପ୍ରକାର, ଆପଣଙ୍କର କହିବେ 10-20 ନୁହେଁ, ପ୍ରାୟ ଯଦି ଆମେ ହିସାବ କରିବା 100 ପ୍ରକାର ସାମଗ୍ରୀ ତା ଭିତରୁ ଆମେ ବାହାର କରୁଛେ। ବହୁତ ଟେଷ୍ଟି ଜିନିଷ ବାହାର କରୁଛେ। ନିକଟ ଅତୀତରେ G20 ଯେଉଁ ମିଟିଂ ହେଲା, ବିଦେଶରୁ ଆସିଥିବା ରାଷ୍ଟ୍ର ମୁଖ୍ୟମାନଙ୍କୁ ମଧ୍ୟ ଭାରତ ମିଲେଟର ଯେଉଁ ଜିନିଷ ଖାଇବାକୁ ଦେଲା, ସେମାନେ ପସନ୍ଦ କରିକି ଯାଇଛନ୍ତି, ତାକୁ ପସନ୍ଦ କରିକି ଯାଇଛନ୍ତି। ମାଣ୍ଡିଆ ଯାଉ ଆମର ବହୁତ ପୁରୁଣା ରେସିପି ଥିଲା, ଆମର ଓଡ଼ିଶା ଭିତରେ ଗଞ୍ଜାମରେ ବହୁତ ରେସିପି ଇଏ ଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେକୌଣସି ଜାଗାରେ ଆପଣ ଯେକୌଣସି ଷ୍ଟାଡ଼ିୟମ୍ ଯିବେ ବା ଯେକୌଣସି ସକାଳେ ମର୍ଣ୍ଣିଂ ୱାକ୍ କରୁଥିବା ଜାଗାକୁ ଯିବେ, ଆପଣ ମାଣ୍ଡିଆର ଯାଉ କିମ୍ବା ମାଣ୍ଡିଆର ସେଇ ମାଲ୍ଟେଡ଼ ପ୍ରଡ଼କ୍ଟ ଆପଣ ମଧ୍ୟ ପାଇପାରିବେ। ବିଭିନ୍ନ ପ୍ରକାର ଜିନିଷ ମିଲେଟର ଆପଣ ବିଭିନ୍ନ ହେଲ୍ଥ ଡ୍ରିଙ୍କ ହିସାବରେ ମଧ୍ୟ ସକାଳେ ମଧ୍ୟ ଉପଲବ୍ଧ ହେଉଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଆପଣଙ୍କର ଏଇ ଯେଉଁ ଶ୍ରୀ ଅନ୍ନ, ଆପଣ ଯେହେତୁ ଆପଣଙ୍କର ପୋଷଣରେ ଭର୍ତ୍ତି ଏବଂ ସ୍ୱାସ୍ଥ୍ୟ ପାଇଁ ହିତକର ଏବଂ ତାର ନେଗେଟିଭ୍ ପଏଣ୍ଟ ବହୁତ କମ୍, ମାନେ ପ୍ରାୟ ନାହିଁ ବୋଲି କହିଲେ ଚଳେ, ଏବଂ ଆମେ ବର୍ତ୍ତମାନ ଖାଉଥିବା ଖାଦ୍ୟଠାରୁ ମାନେ ପୋଷଣ ତତ୍ତ୍ୱରେ ଇଏ ବହୁତ ଅଧିକ, ଯେଉଁଟାକି ଭବିଷ୍ୟତ ପାଇଁ ୟାର ଡିମାଣ୍ଡ ଆହୁରି ବଢ଼େଇବ, ୟାର ରେଟ୍ ଆହୁରି ବଢ଼େଇବ, ଚାଷୀମାନେ ଉପକୃତ ହେବେ, ମଣିଷମାନେ ସମସ୍ତେ ମଧ୍ୟ ଉପକୃତ ହେବେ ୟା ଦ୍ୱାରା।